ସ୍ରଷ୍ଟାଙ୍କର ସୃଷ୍ଟି ବଡ଼ ବିଚିତ୍ର। ତାଙ୍କ ସୃଷ୍ଟିରେ ମଣିଷର ସ୍ଥାନ ସବୁଠୁ ଉଚ୍ଚରେ। କିନ୍ତୁ ଆମେ ଜାଣିଛେ, ଭଗବାନଙ୍କ ଆଖିରେ ମଣିଷ, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତେ ସମାନ। କିନ୍ତୁ କାହିଁକି ସେ ପଶୁପକ୍ଷୀଙ୍କୁ ମଣିଷଙ୍କ ଉପରେ ନିର୍ଭରଶୀଳ ହେବାକୁ ଛାଡ଼ିଦେଲେ? କାହିଁକି ତାଙ୍କ ପ୍ରତି ଏ ବିଚାର କଲେ? ଅନ୍ତତଃ ସେମାନଙ୍କୁ ନିଜ ଖାଦ୍ୟ ପାଇଁ ସକ୍ଷମ ତ କରିଥାନ୍ତେ। ହୁଏତ ସେତିକି ହେଇଥିଲେ ଏ ନରରୂପୀ ରାକ୍ଷସଙ୍କ ଉପରେ ନିରୀହ ପଶୁମାନଙ୍କୁ ନିର୍ଭର କରିବାକୁ ପଡ଼ିନଥାନ୍ତା। ନିଜ ଆତ୍ମରକ୍ଷା କରିପାରିଥାନ୍ତେ ଏମାନେ। ଏକଥା ସତ ଯେ ଏ ସଂସାରରେ ସବୁ ମଣିଷ ସମାନ ନୁହନ୍ତି। କିଏ ପଶୁଟିକୁ ନିଜ ଛୁଆ ପରି ପାଳୁଛି ତ କିଏ ଏଠି ପାଲଟି ଯାଉଛି ପିଶାଚ। ଏଭଳି ନିରୀହ ପଶୁପକ୍ଷୀଙ୍କୁ ମାରିଦେବାକୁ ବି ପଛାଉନାହାନ୍ତି କେତେକ। ଏମିତି ଏକ ଖବର ଆଜ୍ଞା ଆମ ପାଖକୁ ଆସିଛି, ଯାହା ଶୁଣିଲେ ଆପଣ କହିବେ ଏ କିଭଳିଆ ମଣିଷ। ମଣିଷ ତ ନୁହେଁ, ମଣିଷ ନାଁରେ ରାକ୍ଷସ। କଟକ ଚୌଦ୍ୱାର ଶଙ୍କରପୁର ଅଞ୍ଚଳରେ ଏକ ବ୍ୟକ୍ତି ଗୁଲୁଗୁଲାରେ ଦାନାଦର ଦେଇ 5 କୁକୁରଙ୍କୁ ମାରି ଦେଇଛନ୍ତି। ଆଉ ଏକଥା ସେ ବଡ଼ ଦାଣ୍ଟରେ ମଧ୍ୟ କହୁଛନ୍ତି। ସୂଚନା ଅନୁସାରେ ଏ ଅଞ୍ଚଳରେ ବୁଲା କୁକୁରଙ୍କ ସଂଖ୍ୟା ଅଧିକ। ବାରମ୍ବାର ସେହି କୁକୁରଗୁଡ଼ିକ ବ୍ୟକ୍ତିଙ୍କ ଘରେ ପଶିବା ଫଳରେ ତାଙ୍କ ବାରଣ୍ଡାରେ ମଳତ୍ୟାଗ କରିବା ହେତୁ ବ୍ୟକ୍ତି ଜଣକ ଏମାନଙ୍କୁ ମାରି ଦେଇଥିବା ନିଜେ କହିଛନ୍ତି। ଗୁଲୁଗୁଲାରେ ଦାନାଦର ଦେଇ ସେମାନଙ୍କୁ ଖାଇବାକୁ ଦେବାରୁ ପ୍ରଥମେ ବାନ୍ତି ହେଲା ଓ ତାପରେ ଛଟପଟ ହୋଇ ଏ ନିରୀହ କୁକୁରମାନଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା।
ତାଡ଼ିଲେ ବି ତମେ ତାକୁ ଇଏ କରିବ।
ତମେ କାଇଁ କୁକୁରକୁ ମାରିଲ କୁହ?
କେତେଟା କୁକୁର ମାରିଛନ୍ତି? ଚାରିଟା ମାରିଛନ୍ତି।
ଚାରିଟା ସବୁ ଯାକ କୁକୁର ତମେ ମାରିଛ।
ଚାରିଟା
ଆଉ ସବୁ ଯାକ ତ ନା ଷ୍ଟାଫ ନାହାନ୍ତି।
ସବୁ ଯାକ ଚାରିଟା କୁକୁର ମାରିଛ। କଣ ପାଇଁ
କେହି ନାହାନ୍ତି, ସବୁ ଯାକ ମାରିଛ।
ସବୁ ଏଇଠି ହଗିଲା।
ଆଚ୍ଛା, ତାହେଲେ ହଗିଲା ବୋଲି କୁକୁର କେମିତି ମାରିଲେ?
ହଗୁ। କୁକୁର ହଗିବେ।
ତାଙ୍କର ଯୋଉ
କୁକୁର କେମିତି
କେମିତି ମାରିଲେ ଆପଣ?
କେମିତି ମାରିଲେ?
ଦାନାଦାର କୋଉଥିରେ ଦେଇଥିଲେ ଦାନାଦାର?
ଗୁଲୁଗୁଲାରେ।
ଗୁଲୁଗୁଲା ଦାନାଦାର ମାରି। ଆଜି କେତେଟା ମାରିଛନ୍ତି? ଆଗରୁ କେତେଟା ମାରିଥିଲେ?
ସେଇ ଚାରିଟା।
ଆପଣ ନାଁ କଣ?
ଅଜୟ କୁମାର ସାହୁ।
ଘର?
ଶଙ୍କରପୁର।
ସବୁ ସୀମା ଟପି ଯାଇଛନ୍ତି ଏ ବ୍ୟକ୍ତି ଜଣକ। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ବ୍ୟକ୍ତି ଜଣକ କହିବା ଅନୁସାରେ କୁକୁରମାନେ ହଇରାଣ କରୁଥିଲେ। ହେଲେ ନିଶ୍ଚିତ ଏକଥା ମଧ୍ୟ ସତ ହୋଇଥିବ ଯେ ଅନେକ ଥର ସେମାନେ ମାଡ଼ ବି ଖାଇଥିବେ। କିନ୍ତୁ ତଥାପି ଏ ଲୋକକୁ ବିଶ୍ୱାସ କରି ସେମାନେ ତା ହାତରୁ ବିଶ୍ୱାସରେ ଖାଦ୍ୟ ବି ଖାଇଛନ୍ତି। ଏଥିରୁ ସ୍ପଷ୍ଟ ଯେ ମଣିଷ କେତେ ତଳ ସ୍ତରକୁ ଖସି ଯାଉଛି। ଏ ମଣିଷ ପଶୁଙ୍କଠୁ ବି ହୀନ ପାଲଟି ଗଲାଣି। ଦର୍ଶକ ବନ୍ଧୁ, ଆପଣ ହିଁ କୁହନ୍ତୁ, ଏ ଦୁନିଆରେ କ'ଣ ଖାଲି ମଣିଷ ହିଁ ବଞ୍ଚିବେ? ପଶୁଙ୍କର ବଞ୍ଚିବାର ଅଧିକାର ନାହିଁ? ଏ କିଭଳି ମାନସିକତା? ଏ ଅଧିକାର କିଏ ଦେଲା? ଛୋଟିଆ କାରଣରୁ କ'ଣ କିଏ କାହାର ଜୀବନ ନେଇଯାଇପାରେ? ସେ ପୁଣି ସବୁଠୁ ବିଶ୍ୱାସୀ ପ୍ରାଣୀ, ଯାହାକୁ ଥରେ ଯଦି ଆପଣ ଖାଲି ଆଉଁସି ଦେବେ, ଖାଦ୍ୟଟେ ବଢ଼େଇ ଦେବେ, ସେ ଆପଣଙ୍କୁ ତାର ମୁନିବ ମାନିନିଏ ଆଉ ଆପଣଙ୍କୁ କ୍ଷତି ପହଞ୍ଚିବାକୁ ଦିଏ ନାହିଁ। ଏ ଘଟଣା ପରେ ଗ୍ରାମବାସୀ କ୍ଷୁବ୍ଧ ହୋଇ ଥାନାରେ ବ୍ୟକ୍ତି ଜଣଙ୍କ ବିରୋଧରେ ଏତଲା ଦେଇଛନ୍ତି। ଲୋକଙ୍କ କହିବା କଥା, ବ୍ୟକ୍ତି ଜଣକ ପୂର୍ବରୁ ମିଶାଇ ଏ ପର୍ଯ୍ୟନ୍ତ ପାଖାପାଖି 20 କୁକୁରଙ୍କୁ ମାରିସାରିଲେଣି, ଯାହାକୁ ନେଇ ପଶୁପ୍ରେମୀ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଉଛି। ଦର୍ଶକ ବନ୍ଧୁ, ଏଭଳି ମଣିଷଙ୍କୁ ଦଣ୍ଡ ମିଳିବା ଉଚିତ କି ନାହିଁ, ଆପଣ ହିଁ କୁହନ୍ତୁ। ଏଭଳି ବର୍ବରତାର ଦଣ୍ଡର ସୀମା କ'ଣ ହେବା ଉଚିତ, ଯାହାଦ୍ୱାରା ଅନ୍ୟମାନେ ବି ଏଭଳି କାଣ୍ଡ ଘଟାଇବା ପୂର୍ବରୁ ଚିନ୍ତା କରିବେ?
ଏଇ ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁ ଦେଇଛନ୍ତି କୁକୁରମାନଙ୍କୁ, ନିରୀହ କୁକୁରମାନଙ୍କୁ, ଆ ଦ୍ୱାରା ଏ ଅଞ୍ଚଳରେ ଆଜି ସ୍ତମ୍ଭୀଭୂତ ହୋଇଯାଇଛନ୍ତି ଲୋକମାନେ। ଏ ଅଞ୍ଚଳରେ ଆଜି କୁକୁର ପାଇଁ ଲୋକମାନେ ଶୋକ ପ୍ରକାଶ କରିଛନ୍ତି। ଦଳ ଦଳ ହୋଇ ଲୋକମାନେ ତାକୁ ଘେରି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ କୁକୁର ବିଷୟରେ ଏଇ ଘଟଣାସ୍ଥଳରେ କୌଣସି ପଶୁ ବିଶେଷଜ୍ଞ କି କୌଣସି ପଶୁ ନିରୀକ୍ଷକ ପହଞ୍ଚି ନାହାନ୍ତି କି ଏ ମଲା ବୋଲି ଆ ଉପରେ କିଛି ତର୍ଜମା କରିନାହାନ୍ତି। ଏଣିକି ଦେଖିବାକୁ ରହିଲା କେବେ ପଶୁ ନିରୀକ୍ଷକ ଏଠାରେ ପହଞ୍ଚିକି ଉକ୍ତ ଲୋକକୁ ପଚରା ଉଚରା କରୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଦେଖିବାକୁ ବାକି ରହିଲା।
ଚୌଦ୍ୱାରରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।